ରାଷ୍ଟ୍ରପତି ପ୍ରାର୍ଥୀ ହେବେନି ଫାରୁକ ଅବଦୁଲ୍ଲା। ବିରୋଧୀଙ୍କ ପ୍ରସ୍ତାବରୁ ନିଜ ନାଁ ପ୍ରତ୍ୟାହାର କରିନେଲେ ଫାରୁକ ଅବଦୁଲ୍ଲା। ରାଷ୍ଟ୍ରପତି ନିର୍ବାଚନ ପାଇଁ ବିରୋଧୀଙ୍କ ପ୍ରସ୍ତାବିତ ପ୍ରାର୍ଥୀ ତାଲିକାରେ ଥିଲା ଏନ୍ସି ମୁଖ୍ୟ ତଥା ପୂର୍ବତନ ଜମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ଫାରୁକ ଅବଦୁଲ୍ଲାଙ୍କ ନାଁ। 84 ବର୍ଷୀୟ ଅବଦୁଲ୍ଲା କହିଛନ୍ତି, ତାଙ୍କୁ ସକ୍ରିୟ ରାଜନୀତିରେ ଆହୁରି ଅନେକ କିଛି କରିବାକୁ ଅଛି। ଏବେ ଜଟିଳ ସମୟ ଦେଇ ଗତି କରୁଛି ଜମ୍ମୁ କାଶ୍ମୀର, ତାଙ୍କୁ କିଛି କରିବାକୁ ହେବ। ପୂର୍ବରୁ ଏନ୍ସିପି ମୁଖ୍ୟ ଶରଦ ପାୱାର ନିଜର ନାଁ ପ୍ରତ୍ୟାହାର କରିନେଇଥିଲେ। ସେ ମଧ୍ୟ ସମାନ କଥା କହିଥିଲେ। ସକ୍ରିୟ ରାଜନୀତିରେ ଆହୁରି ଅନେକ କିଛି କରିବାକୁ ଅଛି ବୋଲି ଶରଦ ପାୱାର କହିଥିଲେ। କିଛିଦିନ ପୂର୍ବରୁ ବିରୋଧୀ କରିଥିବା ବୈଠକରେ ରାଷ୍ଟ୍ରପତି ପ୍ରାର୍ଥୀ ପାଇଁ ଶରଦ ପାୱାର, ଫାରୁକ ଅବଦୁଲ୍ଲା ଏବଂ ଗୋପାଳ କୃଷ୍ଣ ଗାନ୍ଧୀଙ୍କ ନାଁ ପ୍ରସ୍ତାବ ଦିଆଯାଇଥିଲା। ମମତା ବାନାର୍ଜୀ ଫାରୁକ ଅବଦୁଲ୍ଲାଙ୍କ ନାଁ ନେଇଥିଲେ। ସେଥିପାଇଁ ମମତାଙ୍କୁ ଧନ୍ୟବାଦ ଜଣାଇଛନ୍ତି ଫାରୁକ। କିନ୍ତୁ ନିଜ ନାଁକୁ ସେ ପ୍ରତ୍ୟାହାର କରିନେଇଛନ୍ତି। ନିଷ୍ପତ୍ତି ଘୋଷଣା ପୂର୍ବରୁ ନିଜ ଦଳର କର୍ମକର୍ତ୍ତା ଏବଂ ପରିବାର ସହିତ ମଧ୍ୟ ଆଲୋଚନା କରିଥିଲେ ଫାରୁକ ଅବଦୁଲ୍ଲା।